ଆସ ଆମେ ପ୍ରାର୍ଥନା କରିବା। ପବିତ୍ର, ଅତି ପବିତ୍ର ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଏ ମାସର ତୁମେ ପ୍ରାରମ୍ଭରୁ ଏଇ 17ତମ ଦିନରେ ଆଣି ପ୍ରଭୁ ତୁମେ ଆମମାନଙ୍କୁ ପହଞ୍ଚେଇଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ଏ ପବିତ୍ର ଦିନରେ, ବିଶ୍ରାମ ଦିନରେ ତୁମେ ଆମମାନଙ୍କୁ ଏକତ୍ର କରିଛ ଜୁମ୍ ମାଧ୍ୟମରେ। ଯଦି ବା ପ୍ରଭୁ ଆମମାନେ ଅନ୍ୟାନ୍ୟ ସ୍ଥାନରେ ଅଛୁ, ତଥାପି ତୁମେ ଆମମାନଙ୍କୁ ଏ ପ୍ରକାର ଏକ ମାଧ୍ୟମ ଦେଇଛ, ଆମମାନେ ଏକତ୍ର ହେଇପାରିଛୁ, ସେଥିପାଇଁ ପୁଣି ଥରେ ତୁମକୁ ଧନ୍ୟବାଦ ଦଉଛି। ବିଶେଷ କରି ପ୍ରଭୁ ପ୍ରାର୍ଥନା କରୁଛି, ଏତେବେଳେ ତୁମ ଲୋକମାନେ ଯୋଉ ସାକ୍ଷ୍ୟ ବହନ କଲେ ପ୍ରଭୁ, ସେମାନଙ୍କର ଜୀବନରେ ମହତ ଅଲୌକିକ କାର୍ଯ୍ୟ ତୁମେ ସାଧନ କରିଛ ପ୍ରଭୁ, ସେଥିପାଇଁ ଆମେ କୋଟି କୋଟି ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। କାରଣ ପ୍ରଭୁ ଯୀଶୁ, ତୁମେ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଜୀବନରେ ତୁମେ କାର୍ଯ୍ୟ ସାଧନ କରି ପ୍ରଭୁ ଚାଲିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଆଗାମୀ ଦିନରେ ପ୍ରଭୁ ଯୀଶୁ ଆଉ ଥରେ ତୁମ ନିକଟବର୍ତ୍ତୀ ହେଇ ଯେପରି ତୁମ ଠାରୁ ଅନୁଗ୍ରହ ପ୍ରାପ୍ତ ହେଇ ତୁମର ଗୌରବ କରିବେ, ତୁମର ପ୍ରଶଂସା କରିବେ, ତୁମର ମହିମା ସ୍ତୁତି ବନ୍ଦନା କରିପାରିବେ, ସେଇଭଳି ତୁମେ କଲ୍ୟାଣ କର ବୋଲି ପ୍ରାର୍ଥନା କରୁଛି। ହେ ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛି। କାଲେ ଭାଇଙ୍କ ଜୀବନରେ ତୁମେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲ, ତାଙ୍କ ଶରୀରକୁ ପ୍ରଭୁ ତୁମେ ସ୍ପର୍ଶ କଲ, ସୁସ୍ଥତା ଆରୋଗ୍ୟତା ଦାନ କଲ। ସେ ପ୍ରଭୁ ମୁଣ୍ଡ ବୁଲା ହଉଥିଲା ବୋଲି କହୁଥିଲେ, କିନ୍ତୁ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ପ୍ରଭୁ ପ୍ରାର୍ଥନା ଉତ୍ତର ସ୍ୱରୂପ ତୁମେ ତାଙ୍କୁ ପ୍ରଭୁ ଯୀଶୁ ବାପା ସ୍ପର୍ଶ କଲ, ସୁସ୍ଥତା ପ୍ରଦାନ କରି ଏ ଉପାସନାରେ ଯୋଗଦାନ କରି ତୁମର ଗୌରବ ପାଇଁ ସାକ୍ଷ୍ୟ ବହନ କରି ପ୍ରଭୁ ଅନ୍ୟମାନଙ୍କର ଉତ୍ସାହ କାରଣ ହେବା ପାଇଁ ତୁମେ ଅନୁଗ୍ରହ କଲ ବୋଲି ଆମେ ଅଶେଷ ତୁମକୁ ଧନ୍ୟବାଦ ଦଉଛୁ। ଆଗାମୀ ଦିନମାନଙ୍କ ମଧ୍ୟରେ ତୁମେ ତାଙ୍କୁ ଆଶୀର୍ବାଦ କର, ଯେପରି ତାଙ୍କର ସେବା କାର୍ଯ୍ୟ ପରିବାର ସର୍ବକୁଶଳରେ ରହି ଯେପରି ତୁମକୁ ଧନ୍ୟବାଦ କରୁ କରୁ ତୁମର ରାଜ୍ୟ କାର୍ଯ୍ୟ ନିମନ୍ତେ ଆତ୍ମିକ ଦିଗରେ ବୃଦ୍ଧି ପ୍ରାପ୍ତ ହେବେ, ସେଇଭଳି ତୁମେ କୃପା କର ବୋଲି ଆମେ ଯୀଶୁ ନାମରେ ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରଭୁ ତାଙ୍କ ମାଙ୍କ ପାଇଁ ପ୍ରାର୍ଥନା କରୁଛୁ। ତାଙ୍କର ଯୋଉ ହାଇ ପ୍ରଭୁ ଗ୍ୟାଷ୍ଟ୍ରିକ ହେଇଛି, ପିତା ପରମେଶ୍ୱର ତୁମେ ତାଙ୍କୁ ସ୍ପର୍ଶ କର। ବ୍ଲଡ ମଧ୍ୟ ନାହିଁ ବୋଲି ସେ କହୁଥିଲେ। ପ୍ରଭୁ ତୁମେ ତ ଅସମ୍ଭବର ସମ୍ଭବକାରୀ, ଅସାଧନର ସାଧନକାରୀ ପରମେଶ୍ୱର, ତୁମେ ତାଙ୍କୁ ବାକ୍ୟ ପଠେଇ ପ୍ରଭୁ ସ୍ପର୍ଶ କରି ସୁସ୍ଥତା ଦାନ କରି ତୁମର ଗୌରବ ତୁମେ ନିଅ। ପ୍ରିୟ ପ୍ରଭୁ ଯୀଶୁ, ତୁମେ ଯଦି ସୁସ୍ଥତା ନ ଦେବ, ଆମମାନଙ୍କର ଜଗତରେ କେହି ନାହାନ୍ତି ପ୍ରିୟ ପ୍ରଭୁ ସୁସ୍ଥତା ଦେବା ପାଇଁ। ଏଣୁ ପ୍ରାର୍ଥନା କରୁଛୁ ପ୍ରଭୁ, ବର୍ତ୍ତମାନ ମଧ୍ୟ ସେ ପ୍ରଭୁ ଯୀଶୁ ଟ୍ରିଟମେଣ୍ଟ ହଉଛନ୍ତି, ତୁମେ ଯୀଶୁ ନାମରେ ପ୍ରଭୁ ତାଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରି ତୁମର ଗୌରବ ତୁମେ ନିଅ ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ ବାପା। ତୁମ ଦାସ ଅଜୟ ସାରଙ୍କ ନିମନ୍ତେ ପ୍ରଭୁ ଯୀଶୁ ଆଶିଷ ଭାଇ ଏବଂ ଭାଉଜକୁ ପରୀକୁ ତୁମେ ନେଇ ଆସିଲ ଏବଂ ପ୍ରଭୁ ଯୀଶୁ କିଛି ପ୍ରଭୁ ଦିନ ଏକତ୍ର ଭାବରେ ପ୍ରଭୁ କ୍ଷେପଣ କରିବା ପାଇଁ ସୁଯୋଗ ଦେଲ। ତା ସହିତ ମଧ୍ୟ ପ୍ରଭୁ ସେମାନେ ଆଜି ନିଜ କାର୍ଯ୍ୟକ୍ଷେତ୍ରକୁ ଫେରି ଯାଉଛନ୍ତି। ତୁମେ ବିଶେଷ କରି ପ୍ରଭୁ ଜନ୍ମର୍ଷି ଝିଅ ଯେପରି ସର୍ବକୁଶଳରେ ପହଞ୍ଚି ସେ ସ୍ଥାନରେ ତୁମର ଧନ୍ୟବାଦ ଦେବେ, ତୁମର ଗୌରବ କରିବେ ଏବଂ ନିଜ କାର୍ଯ୍ୟରେ ପ୍ରଭୁ ଆଶିଷ ଭାଇ ଯୋଗଦାନ କରି ଯେପରି ପ୍ରଭୁ ତୁମର ଗୌରବ କରିବେ, ସେଇଭଳି ତୁମେ ସାହାଯ୍ୟ କରିଦିଅ। ପ୍ରାର୍ଥନା କରୁଛି ଆଗାମୀ ଦିନମାନଙ୍କ ମଧ୍ୟରେ ପ୍ରଭୁ ଅଧିକରୁ ଅଧିକ ପ୍ରଭୁ ଯୀଶୁ ତୁମ ନିକଟରେ ପ୍ରଭୁ ସେମାନେ ଯେପରି ପ୍ରଭୁ ଭରସା କରି ଯେପରି ଆଗକୁ ବଢି ପାରିବେ, ସେଇଭଳି ତୁମେ ସାହାଯ୍ୟ କର ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରଭୁ ପ୍ରାର୍ଥନା କରୁଛି, ବିଶେଷ କରି କା ଭାଇଙ୍କ ପାଇଁ ଧନ୍ୟବାଦ ଦଉଛି। ଆଜି ମଧ୍ୟ ସେ ପ୍ରଭୁ ଉପାସନାରେ ଯୋଗଦାନ କରିଛନ୍ତି। ବିଶେଷ କରି ପ୍ରାର୍ଥନା କରୁଛି ତାଙ୍କର ଝିଅଙ୍କର ପରୀକ୍ଷା ନିମନ୍ତେ ତୁମେ ତାଙ୍କୁ ପ୍ରଭୁ ଅନୁଗ୍ରହ କର। ଯାହା କିଛି ସେ ପାଠ ପଢିଛନ୍ତି ପ୍ରିୟ ପ୍ରଭୁ ବାପା ଉତ୍ତମ ଭାବରେ ସେ ପରୀକ୍ଷାରେ ପ୍ରଭୁ ଲେଖିପାରିବେ, ସେଇଭଳି ତୁମେ କୃପା କରିଦିଅ। ତାର ଲେଖନୀ ହୁଅ, ତାର ଜ୍ଞାନ ହୁଅ, ତାର ବୁଦ୍ଧି ହୁଅ ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରଭୁ ତାଙ୍କର ଯୋଉ ପ୍ରଭୁ ସ୍ତ୍ରୀଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ତାଙ୍କର ଯୋଉ ପ୍ରଭୁ ପରୀକ୍ଷା ପାଇଁ ଯାଇଛି ପ୍ରଭୁ ବ୍ଲଡ ତୁମେ ଅନୁଗ୍ରହ କର ପ୍ରଭୁ, ଯେପରି ସେ ବାପା ସେଇ ରିପୋର୍ଟଟି ଭଲ ଦେଖି ଯେପରି ପ୍ରଭୁ ତୁମର ଗୌରବ କରିପାରିବେ ସାହାଯ୍ୟ କର। କୌଣସି ବିଷୟ ଯେପରି ଅସୁବିଧା ପ୍ରଭୁ ଦେଖା ନଯାଏ, ସେପରି ପ୍ରଭୁ ତୁମେ ତୁମ ଦାସୀଙ୍କୁ ତୁମେ କାର୍ଯ୍ୟ କରି ପ୍ରଭୁ ସୁସ୍ଥତା ଦେଇ ସ୍ପର୍ଶ କରି ତୁମର ଗୌରବ ତୁମେ ନିଅ ବୋଲି ପ୍ରାର୍ଥନା କରୁଛୁ। ଯେହେତୁ ପ୍ରଭୁ ସେମାନେ ତୁମ ନିକଟରେ ପ୍ରାର୍ଥନା କରିଛନ୍ତି, ତୁମ ନିକଟରେ ବିଶ୍ୱାସ ଭରସା କରି ଅପେକ୍ଷାରେ ଅଛନ୍ତି। କାରଣ ପ୍ରଭୁ ତୁମେ ଯେଉଁମାନଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କୁ କେବେ ନିରାଶତା ସେବା ପାଇଁ ତୁମେ ଦେବ ନାହିଁ ପ୍ରଭୁ। ସେଭଳି ତୁମେ କାର୍ଯ୍ୟ କରି ତୁମର ଗୌରବ ତୁମେ ନିଅ ବୋଲି ପ୍ରାର୍ଥନା କରୁଛି। ଏତେବେଳେ ମଧ୍ୟ ପ୍ରଭୁ ଧନ୍ୟବାଦ ଦଉଛି ସତ୍ୟ ଭାଇଙ୍କ ନିମନ୍ତେ।
ପ୍ରଭୁ ତାଙ୍କ ଜୀବନରେ ମଧ୍ୟ ତୁମେ ମହତ ଅଲୌକିକ କାର୍ଯ୍ୟ ତୁମେ ସାଧନ କଲ। ଗତ ଦିନ ମାନଙ୍କ ମଧ୍ୟରେ ଜ୍ୱର ଏବଂ ଝାଡା ହେଇଥିଲେ, କିନ୍ତୁ ପ୍ରଭୁ ଯୀଶୁ ତୁମେ ତାଙ୍କ ମୁଖର ପ୍ରାର୍ଥନା ଶୁଣିଲ ଏବଂ ତାଙ୍କ ଆରୋଗ୍ୟକାରୀ ପରମେଶ୍ୱର ହେଲ, ଯିହୋବା ରାଫା ପରମେଶ୍ୱର ହେଲ ଏବଂ ସୁସ୍ଥତା ଦେଇ ପ୍ରଭୁ ମଣ୍ଡଳୀରେ ଯୋଗଦାନ କରି ପ୍ରଭୁ ସାକ୍ଷ୍ୟ ଦାନ କରିବା ପାଇଁ ତୁମେ ତାଙ୍କୁ ଅନୁଗ୍ରହ ଦେଲ ବୋଲି ତୁମକୁ ଧନ୍ୟବାଦ ଦଉଛି। ପ୍ରାର୍ଥନା କରୁଛି, ଆଗାମୀ ଦିନରେ ତୁମ ଦାସ ଆଉ ଥରେ ପ୍ରଭୁ ଯୀଶୁ ପ୍ରଭୁ ତୁମର ନିକଟବର୍ତ୍ତୀ ହେଇ ତୁମର ଗୌରବ କରିବେ ଏବଂ ତୁମର ସେବା ନିମନ୍ତେ ଅଧିକରୁ ଅଧିକ ସେ ଯେପରି ନିୟୋଜିତ ହେଇ ବ୍ୟବହୃତ ହେଇ ପ୍ରଭୁ ତୁମର ଗୌରବ କରିପାରିବେ, ସାହାଯ୍ୟ କର। ସବ ପରିବାରକୁ ତୁମେ ଆଶୀର୍ବାଦ କର। ଯୋଉ ଦାୟିତ୍ୱ କାର୍ଯ୍ୟ ଦାୟିତ୍ୱ ଦେଇଛ, ତାକୁ ମଧ୍ୟ ତୁମର ଜ୍ଞାନ ବୁଦ୍ଧିରେ ତୁମ ଚାଳନାରେ ଯେପରି ପ୍ରଭୁ ଯୀଶୁ ପରିଚାଳିତ ହେଇ କାର୍ଯ୍ୟ କରି ପ୍ରଭୁ ତୁମର ମହିମା କରିବା ପାଇଁ ତୁମେ କୃପା କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତାଙ୍କ ପୁଅଙ୍କର ମଧ୍ୟ ପ୍ରଭୁ ଯୋଉ ପରୀକ୍ଷା ରହିଛି, ତୁମେ ତାଙ୍କୁ ମଧ୍ୟ ଅନୁଗ୍ରହ କର ପ୍ରଭୁ। ସେ ମଧ୍ୟ ଯେପରି ପ୍ରଭୁ ଉତ୍ତମ ଭାବରେ ପ୍ରଭୁ ସେଇ ପାଠ ପଢାପଢି କରି ପରୀକ୍ଷାରେ ଯେପରି ଲେଖିପାରିବେ ଏବଂ ଉତ୍ତମ ନମ୍ବର ରଖି ତୁମର ଗୌରବ କରିପାରିବେ, ସେଇଭଳି ତୁମେ ସାହାଯ୍ୟ କର। ସେଇଭଳି ଅନେକ ପିଲାମାନେ ପ୍ରଭୁ ପରୀକ୍ଷା ପାଇଁ ଅପେକ୍ଷା କରିଛନ୍ତି, ପ୍ରସ୍ତୁତ ହଉଛନ୍ତି। ପ୍ରିୟ ପ୍ରଭୁ, ତୁମେ ସେମାନଙ୍କର ଜ୍ଞାନ ବୁଦ୍ଧି ତୁମେ ହୁଅ। ରିୟା ମଧ୍ୟ ପ୍ରଭୁ ଯୀଶୁ ସେ ତାର ପରୀକ୍ଷା ପାଇଁ ଅନୁରୋଧ କରିଛି, ଯେପରି ସେ ମଧ୍ୟ ପ୍ରଭୁ ଉତ୍ତମ ଭାବରେ ପରୀକ୍ଷାରେ ଭଲ କରିପାରିବ, ତାର ପରିଶ୍ରମ ଯେପରି ପ୍ରଭୁ ଯୀଶୁ ସେ ଫଳ ଯେପରି ପାଇପାରିବ, ସେଭଳି ତୁମେ କୃପା କର ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପିତା, ବିଶେଷ କରି ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛି ମଙ୍ଗୁ ଭାଇଙ୍କର ସମଧିଙ୍କ ନିମନ୍ତେ। ପ୍ରଭୁ, ତାଙ୍କର ମଧ୍ୟ ବ୍ରେନରେ ଟ୍ୟୁମର ହେଇଛି, ଅନେକ ଅର୍ଥର ଆବଶ୍ୟକତା ରହିଛି। ହେ ପିତା ପରମେଶ୍ୱର, ତୁମେ ତ ଯିହୋବା ଯିରି ପରମେଶ୍ୱର। ପ୍ରଭୁ ଯୀଶୁ, ତୁମେ ତୁମର ପ୍ରଭୁ ସନ୍ତାନକୁ ତୁମେ ଆଶୀର୍ବାଦ କର, ଯେପରି ତୁମର ଇଚ୍ଛା ଥିଲେ ସେ ଟ୍ୟୁମରଟି ଅତି ଶୀଘ୍ର ଯେପରି ଅପରେସନ ହେଇ ସେ ସୁସ୍ଥତା ପାଇ ଘର ଫେରି ଆସି ତୁମର ଗୌରବ କରିପାରିବେ, ସାହାଯ୍ୟ କର। ଯୋଉ ଅର୍ଥ ଆରେଞ୍ଜମେଣ୍ଟ କରୁଛନ୍ତି ପ୍ରଭୁ, ସେ ଅର୍ଥ ମଧ୍ୟ ଯେପରି ଅତି ଶୀଘ୍ର ଯୋଗାଡ଼ ହେଇପାରିବ ଏବଂ ପ୍ରଭୁ ସେ ଅପରେସନ ହେଇ ସୁସ୍ଥତା ପାଇ ତୁମର ନାମରେ ସାକ୍ଷ୍ୟ ବହନ କରିବେ, ତୁମର ପ୍ରଶଂସା ସ୍ତୁତି ବନ୍ଦନା କରିପାରିବେ, ସେଇଭଳି ତୁମେ କୃପା କର ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛି। ମଙ୍ଗଳମୟ ପିତା, ତୁମେ ଅନୁଗ୍ରହ କର। ଏତେବେଳେ ପ୍ରଭୁ ପ୍ରାର୍ଥନା କରୁଛି, ଆମମାନଙ୍କର ମଣ୍ଡଳୀରେ ଆଜି ଅନେକ ଲୋକମାନେ ଜାଣତରେ ଅଜାଣତରେ ପ୍ରଭୁ ଯୀଶୁ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ପ୍ରିୟ ପ୍ରଭୁ ଯୀଶୁ, ତୁମେ ଅନୁଗ୍ରହ କର। ପ୍ରଭୁ, ପ୍ରତି ପରିବାରକୁ ତୁମେ ଯେପରି ସୁସ୍ଥତା ଆରୋଗ୍ୟତାରେ ରହି ତୁମର ଗୌରବ କରିପାରିବେ, ସେଭଳି ତୁମେ କୃପା କର ପ୍ରଭୁ। ଆଗାମୀ ଦିନମାନଙ୍କ ମଧ୍ୟରେ ଯେପରି ପ୍ରଭୁ ଯୀଶୁ ମଣ୍ଡଳୀ ଯେପରି ପ୍ରଭୁ ଖୋଲିବ, ପ୍ରଭୁ ଯଦି ବା ଖୋଲା ଯାଇଛି, ତଥାପି ପ୍ରିୟ ପ୍ରଭୁ ଯୀଶୁ ପ୍ରଭୁ ଆଗାମୀ ଦିନରେ ଯେପରି ପ୍ରଭୁ ଆମମାନେ ଏକତ୍ର ହେଇ ମଣ୍ଡଳୀରେ ଯେପରି ପ୍ରଭୁ ତୁମର ଉପାସନା କରିପାରିବୁ, ଅନେକ ଲୋକମାନେ ଯେପରି ମଣ୍ଡଳୀକୁ ଆସିପାରିବେ, ସେଇଭଳି ତୁମେ କୃପା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଧନ୍ୟବାଦ ଦଉଛୁ ବାପା, ଏ ନୂତନ ବର୍ଷର ପ୍ରଭୁ ତୁମେ ଆମମାନଙ୍କୁ ଆଣି ପ୍ରଭୁ ଏଇ ଶେଷ ମଧ୍ୟକୁ ତୁମେ କଢାଇ ଆଣିଛ। ଅବଶିଷ୍ଟ ଦିନମାନଙ୍କ ମଧ୍ୟରେ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛି। ଏତେବେଳେ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛି, ମଙ୍ଗଳମୟ ପିତା, ତୁମର ସେବା ନିମନ୍ତେ ମଧ୍ୟ ଯେଉଁମାନେ ମଣ୍ଡଳୀକୁ ପ୍ରେମ କରି ଦଶମାଂଶ ଏବଂ ଦାନ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ଯୀଶୁ ସେମାନେ ଅଧିକରୁ ଅଧିକ ତୁମର ରାଜ୍ୟ କାର୍ଯ୍ୟ ନିମନ୍ତେ ଯେପରି ହସ୍ତ ବଢେଇବେ, ସେଇଭଳି ତୁମେ କୃପା କର ବୋଲି ଯୀଶୁ ନାମରେ ପ୍ରାର୍ଥନା କରୁଛି। ହେ ପ୍ରିୟ ପ୍ରଭୁ ଯୀଶୁ, ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛି, ଆଜି ତୁମ ଦାସଙ୍କୁ ଯୋଉ ବାକ୍ୟ ଦେବା ନିମନ୍ତେ ମନୋନୀତ କରିଛ ବାପା, ତୁମେ ତାଙ୍କୁ ମଧ୍ୟ ଅନୁଗ୍ରହ କର। ପ୍ରଭୁ ଯୀଶୁ, ତୁମର ସେ ପବିତ୍ର ଆତ୍ମାଙ୍କର ଚାଳନା ପ୍ରେରଣା ଦେଇ ବାକ୍ୟ ପ୍ରଭୁ ପ୍ରଭୁ ପ୍ରକାଶ କରିବା ପାଇଁ ତୁମେ ଅନୁଗ୍ରହ କର। ପ୍ରାର୍ଥନା କରୁଛି ହେ ମଙ୍ଗଳ ପିତା, ଆମ ଦେଶକୁ, ଆମ ରାଜ୍ୟକୁ, ଆମମାନଙ୍କର ପ୍ରତ୍ୟେକଟି ପ୍ରଭୁ ଯୀଶୁ ଅନୁଷ୍ଠାନ ଗୁଡ଼ିକ ପାଇଁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏ ଦେଶରେ ଯୋଉ ପ୍ରଭୁ ଭୟାବହ ଦେଖାଯାଉଛି, ପ୍ରଭୁ ଯୀଶୁ ଏ ଦେଶକୁ ତୁମେ ରୋଗମୁକ୍ତ କର ବୋଲି ଆମେ ଯୀଶୁ ନାମରେ ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ ଯୀଶୁ, ଏତେବେଳେ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ ଏକତ୍ର କରିଛ ତୁମର ନିକଟବର୍ତ୍ତୀ ହେବା ପାଇଁ, ଏଥିପାଇଁ ପ୍ରଭୁ ତୁମର ଗୌରବ କରୁଛୁ। ପ୍ରାର୍ଥନା କରେ ମଙ୍ଗଳମୟ ପିତା, ଆମ ପ୍ରତ୍ୟେକଙ୍କୁ ସୁସ୍ଥିର ମତି ପ୍ରଦାନ କର, ଆମମାନେ ଯେପରି ପ୍ରଭୁ ତୁମର ବାକ୍ୟ ଯେପରି ପ୍ରଭୁ ଶୁଣି ପ୍ରଭୁ ଆଗାମୀ ଦିନରେ ଯେପରି ପ୍ରଭୁ ଯୋଗଦାନ କରିପାରିବେ, ସେଇଭଳି ତୁମେ ସାହାଯ୍ୟ କରିଦିଅ ପ୍ରଭୁ। ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ଏ ସମୟକୁ ତୁମ ହାତରେ ପ୍ରଭୁ ସମର୍ପଣ କରୁଛି। ପ୍ରଭୁ, ତୁମ ବାକ୍ୟକୁ ତୁମ ହାତରେ ସମର୍ପଣ କରୁଛି। ତୁମ ଦାସଙ୍କୁ ତୁମ ନିକଟରେ ଅର୍ପଣ କରୁଛି ଏବଂ ଯାହା ପାଇଁ ପ୍ରଭୁ ପ୍ରାର୍ଥନା କରିପାରିନି, ସମସ୍ତ ପ୍ରାର୍ଥନାର ଉତ୍ତର ଦେଇ ପ୍ରଭୁ ଯୀଶୁ ଶରୀର, ମନ, ପ୍ରାଣ, ଆତ୍ମାରେ ପ୍ରଭୁ ଯୀଶୁ ତୁମେ ଉଚ୍ଚୀକୃତ ହେଇ ପ୍ରଭୁ ତୁମେ ମହିମାନ୍ୱିତ ହୁଅ ବୋଲି ପୁଣି ଏ ସମୟକୁ ଆମ ନିଜ ନିଜକୁ ତୁମ ହାତରେ ସମର୍ପଣ କରି ଏ କ୍ଷୁଦ୍ର ନିବେଦନ ଆମମାନଙ୍କର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍, ଧନ୍ୟବାଦ। ଆଉ ମାନେ ଯିଶାଇୟ ଭାଇ, ତମେ ମ୍ୟୁଟ କରିଦିଅ। ହଁ, ଏଇ ସମୟରେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ଯାକୁବଙ୍କ ପତ୍ର ତାର 4 ଅଧ୍ୟାୟ 7 ପଦରୁ 10 ପଦ। ଆଉ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ତାହା ଆମମାନଙ୍କ ନିମନ୍ତେ ଓଡ଼ିଆ ଓ ଇଂରାଜୀରେ ପାଠ କରି ଶୁଣାଇବେ। ଯାକୁବ ତାର 4 ଅଧ୍ୟାୟ 7 ପଦରୁ 10 ପଦ।
ଆଜିର ଶାସ୍ତ୍ରାଂଶ ଯାହା ମନୋନୀତ କରାଯାଇଅଛି, ତା ଆପଣମାନେ ପାଇବେ ଯାକୁବ 4ର 7ରୁ 10 ଭିତରେ। ଆଉ ଥରେ କହୁଛି, ଯାକୁବ 4ର 7ରୁ 10 ଭିତରେ। ଏଇଠି ଏହିପରି ଲେଖା ଅଛି, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଦ କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ। ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବ। ହେ ପାପୀମାନେ, ତୁମମାନଙ୍କ ହସ୍ତ ଶୁଚି କର। ପୁଣି ହେ ଦୁଇ ମନା ମାନେ, ତୁମେମାନେ ହୃଦୟ ଶୁଦ୍ଧ କର। ଖେଦଯୁକ୍ତ ଓ ଶୋକାକୁଳ ହୋଇ ରୋଦନ କର। ତୁମେମାନେ ହାସ୍ୟ ଶୋକରେ ଓ ତୁମମାନଙ୍କ ଆନନ୍ଦ ବିଷାଦରେ ପରିଣତ ହେଉ। ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ଆମେନ୍।
Today's verse is taken from James chapter 3, James chapter 4, verse 7 to 10. Therefore, submit to God, resist the evil, and he will flee from you. Draw near to God, and he will draw near to you. Cleanse your hand, you sinners, and purify your hearts, you double-minded. Lament and mourn and weep. Let your laughter be turned to mourning and your joy to gloom. Humble yourselves in the sight of the Lord, and he will lift you up. Amen.
ଆମମାନେ ଯୋଉ ଶାସ୍ତ୍ରାଂଶ ପାଠ କଲୁ, ଯଦି ତାହାକୁ ଗୋଟେ ନାମକରଣ କରାଯାଏ, ତାହେଲେ କୁହାଯିବ ଯେ ହୃଦୟର ନିର୍ମଳ ଅନ୍ତଃକରଣ, ଅର୍ଥାତ୍ ଏକ ଶୁଦ୍ଧ ହୃଦୟ କିପରି ହେବ। ଆମମାନେ ଯୋଉମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ବାପ୍ତିସ୍ମ ନେଇଛୁ, ଆଉ ଆମମାନେ ଜାଣିଛୁ ସେ ଆମମାନଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା। ଆମମାନେ ପାପରେ ଥିଲୁ ଏବଂ ସେ ଆମମାନଙ୍କୁ ସେ କ୍ରୁଶୀୟ ମୃତ୍ୟୁ ଦ୍ୱାରା, ସେ କ୍ରୁଶୀୟ ବିନିମୟରେ ସେ ଆମମାନଙ୍କୁ ସେ ବନ୍ଧନ ମୁକ୍ତ କରିଅଛନ୍ତି। ଆଉ ଆମମାନେ ଈଶ୍ୱରଙ୍କ ଦୃଷ୍ଟିରେ ତାଙ୍କର ପବିତ୍ର ରାଜକୀୟ ଯାଜକ କୁଳ ଏବଂ ପବିତ୍ର ପ୍ରଜା ମଧ୍ୟ ଅଟୁ। ଏହା ଅତ୍ୟନ୍ତ ଉତ୍ସାହଜନକ। ଆଉ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ନିଜକୁ ଈଶ୍ୱରଙ୍କର ଦୃଷ୍ଟିକୋଣରୁ ଉତ୍ସାହିତ କରିଥାଉ, କାରଣ ଈଶ୍ୱର ମତେ କହୁଛନ୍ତି ମୁଁ ତାଙ୍କର ସେ ରାଜକୀୟ ପ୍ରଜା, ରାଜକୀୟ ଯାଜକ କୁଳ ଏବଂ ପବିତ୍ର ପ୍ରଜା। ତେଣୁ ସେ ଈଶ୍ୱର ମତେ ଜଣେ ପବିତ୍ର ବ୍ୟକ୍ତି ଭାବରେ ଦେଖୁଅଛନ୍ତି, କାରଣ ଯେତେବେଳେ ତାଙ୍କର ପୁତ୍ର ତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଅଛନ୍ତି। ସେ ଆମମାନଙ୍କ ପାଇଁ ନିତ୍ୟ ନୈବେଦ୍ୟ ନିବେଦନ କରନ୍ତି ଆଉ କହନ୍ତି, ଯେତେବେଳେ ଆମେ ତାଙ୍କ ନିକଟକୁ ଆସିଥାଉ, କହନ୍ତି, ଏହି ବ୍ୟକ୍ତି ନିମନ୍ତେ ମୁଁ ମୋର ପ୍ରାଣ ଦେଇଛି, ମୋ ରକ୍ତ ଦେଇଛି। ଏବଂ ଈଶ୍ୱର ସେ ଖ୍ରୀଷ୍ଟଙ୍କର ସେଇ ରକ୍ତ ଦେଇ ଆମକୁ ଯେତେବେଳେ ଦେଖନ୍ତି, ଆମମାନେ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଦେଖାଯାଉ। ତ ସେ କହିଲେ, ଆମ୍ଭେ ପବିତ୍ର, ତୁମାନେ ପବିତ୍ର ହୁଅ। କିନ୍ତୁ ଏଇ ପବିତ୍ରତା ହଉଛି ଈଶ୍ୱରଙ୍କର ବିଷୟ। ଈଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦ ବିନା ଏହି ପବିତ୍ରତା ଆମମାନଙ୍କ ଜୀବନରେ ଆସିନଥାଏ। କାରଣ ଆମମାନେ ରକ୍ତ ମାଂସର ମନୁଷ୍ୟ, ଆମମାନଙ୍କ ଜୀବନରେ ଅନେକ ଦୁର୍ବଳତା ଅଛି। ଅନେକ ସମୟରେ ଆମମାନେ ପଡ଼ିଯାଉ। ତେଣୁ ଲେଖା ଅଛି, ଧାର୍ମିକ ପଡ଼ିବ ମାତ୍ର ସେ ଉଠିବ। ତେଣୁ ଇନ୍ the process ଆମମାନେ ଅନେକ ସମୟରେ ଯୋଉ ପଡ଼ିଯାଉ, ବିଭିନ୍ନ ଘଟଣା ଆମମାନଙ୍କ ଜୀବନରେ ଘଟିଥାଏ ଏବଂ ଆମମାନେ ଯଦି ସେ ପାପରୁ ଧୌତ ପରିଷ୍କୃତ ହେଇଛୁ, କିନ୍ତୁ ଆମମାନଙ୍କର ଜୀବନରେ ଆମମାନେ ସମ୍ପୂର୍ଣ୍ଣ ରୂପେ ସେଇ ପବିତ୍ରତାକୁ ନିଜସ୍ୱ କରି ଆନନ୍ଦିତ ହେଇପାରୁନୁ। ଆଉ ଥରେ ଯେ ଆମମାନେ ସେଇ ବାପ୍ତିସ୍ମ ଦେଇ ପ୍ରଭୁ ଯୀଶୁଙ୍କୁ ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ଆମମାନଙ୍କ ଯୋଉ ନୂତନ ଜୀବନ ଯାତ୍ରା ଆରମ୍ଭ ହୁଏ, ଏଇ ଜୀବନ ଯାତ୍ରାରେ ଆମେ ଆଉ ଥରେ ଯେ ଭୁଲ ନ କରିବୁ, ପାପ ନ କରିବୁ, ପାପ କରୁନାହୁଁ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଯେତେବେଳେ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସହିତ ବସିଛନ୍ତି ଆଉ ସେଇ ସମୟରେ ସିମନ ପିତର ତାଙ୍କୁ ପଚାରୁଛନ୍ତି, ଯୋହନ ତାର 13 ଅଧ୍ୟାୟ 9 ଆଉ 10 ପଦରେ, ସିମନ ପିତର ତାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମୋର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯିଏ ସ୍ନାନ କରିଅଛି ତାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ, ସେ ପ୍ରକୃତରେ ଶୁଚି। ତୁମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। ତାମାନେ ଧୋଇବାର, ପ୍ରକ୍ଷାଳନ କରିବାର ଏକ ଆବଶ୍ୟକତା ଅଛି। ହୁଏତ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଶୁଚି ନୁହନ୍ତି, କିନ୍ତୁ ଯେଉଁମାନେ ସ୍ନାନ କରିଛନ୍ତି ସେମାନେ କେବଳ ପାଦ ଧୋଇବାର ଆବଶ୍ୟକତା ଅଛି। ଅର୍ଥାତ୍ ଆମମାନେ ରକ୍ତ ମାଂସର ମନୁଷ୍ୟ, ଯଦିଚ ଆମମାନଙ୍କ ନିମନ୍ତେ ମୁକ୍ତି ଘୋଷଣା କରାଯାଇଛି, ମୁକ୍ତିକୁ ଆମମାନେ ଜୀବନରେ ଗ୍ରହଣ କରିଛୁ, କିନ୍ତୁ ଆମମାନେ ପଡ଼ି ଯାଉଛୁ। ତ ଆମମାନେ କୋଉ କୋଉ ଏରିଆରେ କିପରି ଭାବରେ ପଡୁଛୁ? ଆମମାନେ ଭାବୁଛୁ ଆମମାନେ କୌଣସି ପାପ କରୁନୁ, କାରଣ ଯେ ଦଶ ଆଜ୍ଞାକୁ ହୁଏତ ପୁରା ଭାବରେ ମାନୁଛୁ, ସବୁ କିଛି କରୁଛୁ, ତାହେଲେ ପାପଟା ଆମମାନଙ୍କର କୋଉଠି ହଉଛି? ଆଉ ମାନେ କାହିଁକି ପାପୀ ବୋଲି ଯଦି ଈଶ୍ୱର ଆମମାନଙ୍କୁ ପବିତ୍ର ପ୍ରଜା କହୁଛନ୍ତି, ରାଜକୀୟ ଯାଜକ କୂଳ କହୁଛନ୍ତି, ତାହେଲେ ଆମମାନଙ୍କ ପାଖରେ ଅପବିତ୍ରତାଟା କୋଉଠି ଅଛି? ଆଉ ତା ଯଦି ଆମେ ଦେଖିବା କୋଉଠି ଅଛି, ତାକୁ ଆଇଡେଣ୍ଟିଫାଇ କରିବାକୁ ଗଲେ ହୁଏତ ଆମମାନେ ସମସ୍ତେ ସେ ଭିତର ଦେଇକି ଯାଉଛୁ, ମୁଁ ମଧ୍ୟ ଯାଉଛି, କିନ୍ତୁ ଅନେକ ସମୟ ଆମେ ଜାଣିପାରୁନୁ ଯେ ଆମେ ଏସବୁ ଭିତରେ ଅଛୁ ଆମେ। ତେଣୁ ମୁଁ କହିବି, ଆମେ ଯଦି ପଢିବା ଦ୍ୱିତୀୟ କରିନ୍ଥୀ ତାର 12 ଅଧ୍ୟାୟ 20 ଆଉ 21 ପଦ, ଦ୍ୱିତୀୟ କରିନ୍ଥୀ 12 ଅଧ୍ୟାୟ 20 ଆଉ 21 ପଦ, ଏଇଠି ବଡ଼ ସୁନ୍ଦର ଭାବରେ ପାଉଲ କରିନ୍ଥୀ ମଣ୍ଡଳୀକୁ ଚିଠିରେ ଲେଖୁଛନ୍ତି। ମୁଁ ପଢୁଛି, କାରଣ କାଳେ ଅବା ମୁଁ ଉପସ୍ଥିତ ହେଲେ ତୁମମାନଙ୍କୁ ଯେପରି ଦେଖିବାକୁ ଇଚ୍ଛା କରୁଅଛି, ସେପରି ତୁମମାନଙ୍କୁ ନ ଦେଖେ, ଆଉ ତୁମମାନେ ମତେ ଯେପରି ଦେଖିବାକୁ ଇଚ୍ଛା ନ କର, ସେପରି ମତେ ଏଥିପାଇଁ ଭୟ ଲାଗୁଅଛି। କାଳେ ଅବା ବିବାଦ, ଈର୍ଷା, କ୍ରୋଧ, ଦଳାଦଳି, ପରନିନ୍ଦା, କାନ କୁହାକୁହି, ଦାମ୍ଭିକତା, ଗଣ୍ଡଗୋଳ ହୁଏ। କାଳେ ମୁଁ ପୁନର୍ବାର ଉପସ୍ଥିତ ହେଲେ ମୋର ଈଶ୍ୱର ତୁମମାନଙ୍କ ସମ୍ବନ୍ଧରେ ମତେ ପୁନର୍ବାର ଅବନତ କରାନ୍ତି। ପୁଣି ଯେଉଁମାନେ ପୂର୍ବ ପାପ କରିଅଛନ୍ତି, ଆପଣା ଆପଣା କୃତ ଅଶୁଚିତା, ବ୍ୟଭିଚାର, କାମୁକତା ସକାଶେ ଅନୁତାପ କରିନାହାନ୍ତି, ଏପରି ଅନେକ ଲୋକଙ୍କ ନିମନ୍ତେ ମୁଁ ଶୋକ କରେ। ଏଠି ଯଦି ଆମେ ଦେଖୁ, ଏଠି 12ଟି ବିଷୟ ଲେଖା ଅଛି। ବିବାଦ, ଈର୍ଷା, କ୍ରୋଧ, ଦଳାଦଳି, ପରନିନ୍ଦା, କାନ କୁହାକୁହି, ଦାମ୍ଭିକତା, ଗଣ୍ଡଗୋଳ, ଆପଣାକୃତ ଅଶୁଚିତା, ବ୍ୟଭିଚାର, କାମୁକତା। ଯଦି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ଆମମାନଙ୍କର ପୂର୍ବ ଜୀବନରେ ଏ ସମସ୍ତ ବିଷୟ ଜଡ଼ିତ ଥିଲା। ଏହା ସହିତ ଆମମାନେ ପ୍ରତିମା ପୂଜା କରୁଥିଲୁ ଆଉ ବିଭିନ୍ନ ଭାବରେ ଆମମାନଙ୍କ ଜୀବନରେ ଅନେକ ଗୁଡ଼ିକ ପ୍ରତିମା ଥିଲା। ଆମେ ହୁଏତ ସେଥିରୁ ବାହାରି ଆସିଛୁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମମାନଙ୍କ ଜୀବନରୁ ବିଭିନ୍ନ ରକମ ପ୍ରତିମା ଯାଇନାହିଁ, ଯାହାକୁ କି ଆମେ ନିତ୍ୟ ନୈମିତ୍ୟ ବିଶେଷ ଭାବରେ ଉପାସନା କରୁଛୁ, ତାକୁ ପ୍ରାୟୋରିଟି ଦଉଛୁ। ହୁଏତ ଅନେକ ସମୟରେ ଆମମାନଙ୍କ ଜୀବନରେ କେତେକ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନଙ୍କୁ ଆମେ ଭାବୁ ଯେ ଏମାନଙ୍କ ବିନା ଆମମାନଙ୍କ ଚାଲିବ ନାହିଁ, ଆଉ ସେଥିପାଇଁ ଆମେ ସେମାନଙ୍କର ସେଇ ସ୍ଥାନରେ, ଈଶ୍ୱରଙ୍କର ଦ୍ୱିତୀୟ ସ୍ଥାନରେ କିମ୍ବା ଈଶ୍ୱରଙ୍କ ସ୍ଥାନରେ ବସେଇଥାଉ। ଅନେକ ସମୟରେ ଆମେ ଆମମାନଙ୍କ କାର୍ଯ୍ୟକୁ ଏତେ ପ୍ରାୟୋରିଟି ଦେଇଥାଉ ଯେ ଈଶ୍ୱର ସେ ସ୍ଥାନରୁ ଘୁଞ୍ଚି ଯାଇଥାନ୍ତି। ଅନେକ ସମୟରେ ଆମମାନେ ଆମମାନଙ୍କର ଧନ ସମ୍ପତ୍ତି ବିଷୟରେ ଏତେ ବ୍ୟସ୍ତ ରହିଯାଉ ଯେ ଆମେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରିବାକୁ ପାଇନଥାଉ। ତେଣୁ ଏ ସମସ୍ତ ବିଷୟ ଗୁଡ଼ିକ ଯଦି କୌଣସି ଦେବତା ମାନଙ୍କ ସମ୍ମୁଖରେ ନଥାଏ, ଏଗୁଡ଼ିକ ଦେବତା ସଦୃଶ ଆମମାନଙ୍କ ସମ୍ମୁଖକୁ ଆସିଥାଏ ଏବଂ ଆମମାନେ ଭାବିଥାଉ ଏ ସମସ୍ତ ବିନା ଆମମାନଙ୍କର କୌଣସି ଗତି ନାହିଁ, ଆଉ ଯଦି ଏ ସମସ୍ତ ବିଷୟ ଆମମାନଙ୍କ ପାଖରେ ନାହିଁ, ତାହେଲେ ଆମମାନେ ଚଳିପାରିବା ନାହିଁ। ଏ ସମସ୍ତ ବିଷୟକୁ ପାଇବା ପାଇଁ ହେଲେ ଆମମାନଙ୍କୁ ଏ ସମସ୍ତ ଯେଉଁ ବିଷୟ ଗୁଡ଼ିକ ଲେଖା ଅଛି, ବିବାଦ, ଈର୍ଷା, କ୍ରୋଧ, ଦଳାଦଳି, ପରନିନ୍ଦା, କାନ କୁହାକୁହି, ଦାମ୍ଭିକତା, ଗଣ୍ଡଗୋଳ, ବ୍ୟଭିଚାର, କାମୁକତା, ଅଶୁଚିତା, ଏ ସମସ୍ତ ବିଷୟ ପରୋକ୍ଷ ଭାବରେ, ଅପ୍ରତ୍ୟକ୍ଷ ଭାବରେ ଆମମାନଙ୍କ ଜୀବନକୁ ଆସିଥାଏ, ଆଉ ଯାହାକି ଆମମାନଙ୍କର ଖ୍ରୀଷ୍ଟୀୟ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ବିଭିନ୍ନ ଭାବରେ ପ୍ରକାଶ ପାଏ। ହୁଏତ ତାକୁ ଆମମାନଙ୍କର ଚତୁଃପାର୍ଶ୍ୱରେ, ସର୍କମଫରେନ୍ସରେ ଯେଉଁମାନେ ପରିଧିର ଚତୁଃପାର୍ଶ୍ୱରେ ଅଛନ୍ତି, ସେମାନେ ହୁଏତ ବୁଝୁଛନ୍ତି, ଦେଖୁଛନ୍ତି, ହୁଏତ କିଛି କହୁନାହାନ୍ତି, କିନ୍ତୁ ସର୍ବଦର୍ଶୀ ପରମେଶ୍ୱର ଯିଏକି ଆମମାନଙ୍କର ଅନ୍ତଃକରଣ ଦେଖନ୍ତି, ସେ ଜାଣନ୍ତି। କାରଣ ହୃଦୟ ଅତ୍ୟନ୍ତ କପଟମୟ। ଯଦି ହୃଦୟ ଯେତେବେଳେ ପର୍ଯ୍ୟନ୍ତ ସେ କପଟତାରୁ ମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମମାନଙ୍କର ମନ କାର୍ଯ୍ୟ କରିପାରିବ ନାହିଁ। ତେଣୁ ବାକ୍ୟରେ ଲେଖା ହେଲା ମନର ନୂତନୀକରଣ କରିବା ପାଇଁ। ଯୋହନ କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୋହନ ବନ୍ଦିତ୍ୱକୁ ଗଲେ, ଯୀଶୁଖ୍ରୀଷ୍ଟ ଆସି କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କଣ କରିବା? ମନ ପରିବର୍ତ୍ତନ ହଉଛି ଈଶ୍ୱରଙ୍କର ପାରାମିଟରରେ, ନିୟମରେ ଏଇ ଯୋଉ ବିଷୟ ଗୁଡ଼ିକ ଆମମାନେ ଏଇଠି 12ଟି ବିଷୟ ଦେଖିଲୁ, ସେଗୁଡ଼ିକରୁ ଆମମାନେ ଫେରି ଆସି ଈଶ୍ୱରଙ୍କର ମୁଖକୁ ଅନ୍ୱେଷଣ କରିବା। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ଏ ସମସ୍ତ ବିଷୟକୁ ନିଜ ଜୀବନରେ ଅଛି ନା ନାହିଁ ଆଇଡେଣ୍ଟିଫାଏ କରିନାହୁଁ, ସେ ପର୍ଯ୍ୟନ୍ତ ଆଉ ଆଇଡେଣ୍ଟିଫାଏ କରି ସେଇ ସ୍ଥାନରେ ବସିବା। ମୁଁ ମିଛ କହୁଛି, ମୁଁ ଜାଣୁଛି ମୁଁ ମିଛ କହିଲି ଏଇଠି, ମୁଁ ଆଉ ଜଣେ ଲୋକକୁ ଠକି ଦଉଛି, ଭାବୁଛି ମୁଁ ବୁଦ୍ଧିଆ କାମ କଲି, ତାକୁ ବୁଝେଇ ମାକେଇକି ଛାଡ଼ିଦେଲି, ମିଛ କହିଲି, ୟାକୁ ୟା କଥା କହୁଛି, ତାକୁ ତା କଥା କହୁଛି, ମଝିରେ ମୁଁ ମୋର କଥା କରୁଛି। ହୁଏତ ମୁଁ ଭାବୁଛି ଯେ ମୁଁ ବହୁତ ଚାଲାକ, ଜ୍ଞାନୀ, ବୁଦ୍ଧିଆ ଲୋକ, କିନ୍ତୁ ସର୍ବଦର୍ଶୀ ପରମେଶ୍ୱର ଯିଏ ମୋ ପାଇଁ ପ୍ରାଣ ଦେଇଥିଲେ, ସେ ଉର୍ଦ୍ଧସ୍ଥ ପରମେଶ୍ୱର ସେ ଅନ୍ତଃକରଣ ଦେଖୁଛନ୍ତି, ମୋର କାର୍ଯ୍ୟକୁ ଦେଖୁଛନ୍ତି, ଆଉ ଦିନେ ନା ଦିନେ ଏହାର ଉତ୍ତର ମତେ ଦେବା ପାଇଁ ପଡ଼ିବ। ମୁଁ ହୁଏତ ସମଗ୍ର ବିଶ୍ୱକୁ ଜୟ କରିପାରେ, କିନ୍ତୁ ମୋର ଯଦି ଆତ୍ମା ବିନଷ୍ଟ ହୋଇଯାଏ, କେହି ରକ୍ଷା କରିପାରିବ ନାହିଁ। ତେଣୁ ହୃଦୟକୁ ପ୍ରକ୍ଷାଳନ କରିବା ଏକ ବହୁତ ବଡ଼ ବିଷୟ। କାରଣ ଯେତେବେଳେ ଆମମାନେ ଯାଇଥାଉ ପ୍ରାର୍ଥନାର ବେଦୀ ସଜାଇବା ପାଇଁ, ଏ ବର୍ଷର ନିମନ୍ତେ ଆମମାନେ ପ୍ରାର୍ଥନା କରିଥାଉ, ପରିବାର ନିମନ୍ତେ ପ୍ରାର୍ଥନା କରିଥାଉ, ସେତେବେଳେ ଆମର ସେ ଅନ୍ତଃକରଣ ଦେଖି ପ୍ରାର୍ଥନାର ଉତ୍ତର ଆସିଥାଏ। ତେଣୁ ଲେଖା ହେଇଛି ଯେ ତୁମମାନେ ମାଗିଥାଅ, ପାଇନଥାଅ, କାରଣ ତୁମର ଉଦ୍ଦେଶ୍ୟ ମନ୍ଦ ଥାଏ।
ତେଣୁ ଉଦ୍ଦେଶ୍ୟ ଆମମାନଙ୍କ ହୃଦୟ ମଧ୍ୟରେ ଯାହା ସଞ୍ଚିତ ଅଛି, ସେ ଉଦ୍ଦେଶ୍ୟଟାକୁ ଆମମାନଙ୍କୁ କଣ ଜାଣିବାକୁ ପଡିବ। ଆଉ ଏଇ ବିଷୟ ଗୁଡ଼ିକ ଯଦି ଗୋଟେ କାଗଜରେ ଲେଖି ଦିଆଯାଏ 12ଟି ପଏଣ୍ଟ, ଆହୁରି ତ ବହୁତ ଗୁଡ଼ିକ ବିଷୟ ଅଛି। ପୁରାତନ ନିୟମ, ନୂତନ ନିୟମକୁ ଗଲେ ଅନେକ ବିଷୟରେ ଈଶ୍ୱର ଆମମାନଙ୍କୁ ସେଇ ଶୁଚିକରଣ ପ୍ରକ୍ରିୟା ବିଷୟ ଯେତେବେଳେ ଦେଖାଉନ୍ତି, ଆମମାନେ ଜାଣିଛୁ ପୁରାତନ ନିୟମରେ ସେଇ କୁଷ୍ଠି ବ୍ୟକ୍ତିକୁ ସେଇ ଛାଉଣିର ବାହାରେ ରହିବାକୁ ପଡୁଥିଲା ଏବଂ ଯେତେବେଳେ ସେ ସୁସ୍ଥତା ପାଇ ଆସୁଥିଲା, ଯାଜକ ତାକୁ ପରୀକ୍ଷା କରୁଥିଲେ। ଆଜି ସେଇ ଶୁଚିକରଣ ପରୀକ୍ଷା, ଆମମାନଙ୍କ ଅନ୍ତଃକରଣର ଶୁଚିକରଣ ପରୀକ୍ଷା କାହାକୁ କରିବା? ଆମେ ନିଜକୁ ନିଜେ ହିଁ ସେଇ ଶୁଚିକରଣ ପ୍ରକ୍ରିୟାର ପରୀକ୍ଷା କରିବା, କାରଣ ଆମମାନେ ସେଇ ରାଜକୀୟ ଯାଜକ କୂଳ ଅଟୁ। ଆମେ ଗୋଟିଏ ପଟେ ଯାଜକ ମଧ୍ୟ ଅଟୁ। ତେଣୁ ଏହା ଆମମାନଙ୍କ ନିଜର ଏକ ବ୍ୟକ୍ତିଗତ ଦାୟିତ୍ୱ ଯେ ସେ ହୃଦୟର ପ୍ରକ୍ଷାଳନ କେତେ ଦୂର ହେଇଛି, କେତେ ଦୂର ମୁଁ ଜାଣିପାରିଛି। ତ ଯଦି ଏଇ ପଏଣ୍ଟ ଗୁଡ଼ିକୁ ଆମମାନେ ନୋଟ କରି ରଖିବା ଆଉ ଈଶ୍ୱରଙ୍କ ହାତରେ ଦବା, ପ୍ରଭୁ, ଏଇ ଏରିଆ ଗୁଡାକରେ ମୁଁ ଷ୍ଟ୍ରଗଲ କରୁଛି, ମୁଁ ସଫର କରୁଛି, ମୁଁ ୟା ଦେହରୁ ବାହାରି ପାରୁନାହିଁ, ମତେ ଅନୁଗ୍ରହ ଦିଅ ପ୍ରଭୁ। ଆଉ ସେ ବିଶ୍ୱସ୍ତ ନ୍ୟାୟବାନ, ଆଉ ସେ ଆମମାନଙ୍କୁ ସେଥିରୁ ମୁକ୍ତ କରିବେ। ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ ଲେଖା ହେଇଛି ସେ ବିଶ୍ୱସ୍ତ। ଆଉ କଣ ଲେଖା ହେଇଛି ପଢ, ଫାର୍ଷ୍ଟ ଜନ୍, ପ୍ରଥମ ଯୋହନ 1:9। ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ, ସମସ୍ତ ଅଧର୍ମରୁ ଆମକୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଏ ଗୋଟିଏ ଗୋଟିଏ ପଏଣ୍ଟ ଆମମାନଙ୍କ ଜୀବନରେ ଛୋଟ ଛୋଟ ବିଷୟ ରହିଛି। ଆଉ ଯେତେବେଳେ ଆମମାନେ ଏହାକୁ ଜାଣିପାରିବା ଏହା ଗୁରୁତ୍ୱ, ଆଉ ଯେତେବେଳେ ତାଙ୍କ ହାତରେ ଆମେ ଦବା, ସେଇ ଉତ୍ତମ କୁମ୍ଭକାର ଆମକୁ ପୁନର୍ନିର୍ମାଣ କରିବେ। ଏ ଅଗାଡି ବିଷୟ ଗୁଡ଼ିକ ଆମମାନଙ୍କ ଜୀବନରୁ ବାହାର କରି ବାହାରେ ଫୋପାଡ଼ି ଦେବେ, ଆମକୁ ଗୋଟେ ସୁନ୍ଦର ପାତ୍ରଟିଏ କରିବେ ଏବଂ ତାଙ୍କର ବ୍ୟବହାର ନିମନ୍ତେ ଆମକୁ ଉପଯୋଗୀ କରିବେ। ଆଉ ତାହା ବହୁତ ବଡ ଆବଶ୍ୟକତା ଅଛି ଯଦି ଆମମାନେ ଏକ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ କାଟିବା ପାଇଁ ଚାହୁଁ। ତ ଏଇଟା କିପରି କରିବା? ଏଇ ସ୍ଥାନରେ ଯାକୁବ ଆମମାନଙ୍କୁ ଉପଦେଶ ଦେଇ କହୁଛନ୍ତି, ପ୍ରଥମ ବିଷୟ କହୁଛନ୍ତି ଯେ ତୁମମାନେ ଈଶ୍ୱରଙ୍କ, 7 ପଦରେ ଲେଖା ହଉଛି, ତୁମମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ସବମିଟ ଟୁ ଗଡ। ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କର। ଆଉ ଯେତେବେଳେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବ, ଆଉ ସେତେବେଳେ ଶୈତାନକୁ ପ୍ରତିବାଧା କର, ଶୈତାନକୁ ପ୍ରତିବାଧା କର। Resist the devil. ଆମର ସମସ୍ୟା ହଉଛି ଆମେ ନା ଶୈତାନକୁ ରେଜିଷ୍ଟ କରିପାରୁଛୁ, ନା ପାପକୁ ରେଜିଷ୍ଟ କରିପାରୁଛୁ। ପାପ ପାଖରୁ ନା ପଳାୟନ କରିପାରୁଛୁ, ନା ଶୈତାନକୁ ବାଧା ଦେଇପାରୁଛୁ। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ, ଯେପରିକି ଆମମାନେ ପାପରୁ ପଳାୟନ କରୁ ଏବଂ ଶୈତାନକୁ ପ୍ରତିବାଧା କରୁ। କାରଣ ଆମମାନେ ଯେତେବେଳେ ଏଫିସୀୟ ପୁସ୍ତକକୁ ଦେଖୁଛୁ, 6 ଅଧ୍ୟାୟ ତାର 12 ପଦରେ ଲେଖା ଅଛି ଯେ ଆମମାନଙ୍କର ଏଇ ଯୁଦ୍ଧ ରକ୍ତ ମାଂସ ବିରୁଦ୍ଧରେ ନୁହେଁ, କାରଣ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏ ଅନ୍ଧକାର ଭୂପତି ମାନଙ୍କର ବିରୁଦ୍ଧରେ, ପୁଣି ଆକାଶସ୍ଥ ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ଅତଏବ ସତ୍ୟ ରୂପ କଟିବନ୍ଧନରେ ଏଣୁ ତୁମମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବ ବିଜୟୀ ଅଟଳ ହେଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସଜ୍ଜା ଗ୍ରହଣ କର। ଆଉ ଈଶ୍ୱର ଦତ୍ତ ସଜ୍ଜାଟା କଣ? ସତ୍ୟ ରୂପ କଟିବନ୍ଧନରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେଇ ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଧାରଣ କର। ସର୍ବ ପ୍ରକାର ପ୍ରାର୍ଥନା, ନିବେଦନ ଓ ଆତ୍ମାଙ୍କ ଦ୍ୱାରା ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସାଧୁମାନଙ୍କ ନିମନ୍ତେ ଏକାନ୍ତରେ ଉଦ୍ୟମ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
ତେଣୁ ପ୍ରଭୁ ଆମମାନଙ୍କୁ ଏଇ ଅନୁଗ୍ରହ ଦିଅନ୍ତୁ, ଯେପରି ତାଙ୍କ ବାକ୍ୟ ଅନୁସାରେ ଆମମାନେ ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତ ହୋଇ ଏ ଯୁଦ୍ଧରେ ବିଜୟୀ ହେବାକୁ ପାରିବା। ତାପରେ 8 ପଦରେ ଆମମାନେ ଦେଖୁ, ସେ ଲେଖୁଛନ୍ତି, ତୁମମାନଙ୍କର ହସ୍ତ ଶୁଚି କର, ହୃଦୟ ଶୁଦ୍ଧ କର। ତେଣୁ ଯେତେବେଳେ ଆମମାନେ ନିଜକୁ ସମର୍ପଣ କରିବା, ଆମମାନେ ଆମମାନଙ୍କ ହସ୍ତ ଗୁଡ଼ିକ ରକ୍ତରେ ରଞ୍ଜିତ। କାରଣ ଆମମାନେ ଯିରିମିୟ ପୁସ୍ତକରେ ଦେଖୁଛୁ, ସେ ସ୍ଥାନରେ ଈଶ୍ୱର କହୁଛନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିବା ନାହିଁ, କାରଣ ତୁମର ହସ୍ତ ଗୁଡ଼ିକ ରକ୍ତରେ ରଞ୍ଜିତ। କଣ ଆଜି ପ୍ରଭୁ ଆମମାନଙ୍କର ହସ୍ତ ଗୁଡ଼ିକ ରକ୍ତରେ ରଞ୍ଜିତ ଦେଖି, ଅଶୁଚି ହସ୍ତକୁ ଦେଖି କଣ ସେଇ ଉତ୍ତର ଦଉଛନ୍ତି କି ଯେ ମୁଁ ତୁମର ପ୍ରାର୍ଥନାର ଉତ୍ତର ଦେବି ନାହିଁ? ତ ପ୍ରଭୁ ଆଜି ଅନୁଗ୍ରହ କରନ୍ତୁ, ଆମମାନଙ୍କ ହସ୍ତ ଗୁଡ଼ିକ ଶୁଚି ହବ, ହୃଦୟ ଗୁଡ଼ିକ ନିର୍ମାନ୍ତକରଣ ସହିତ ଶୁଦ୍ଧତାର ହୃଦୟ ଆମମାନେ ପାଇବାକୁ ପାରିବା। ପ୍ରଭୁ ଆମ ସମସ୍ତଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ, ଯେପରି ଏଇ ବାକ୍ୟ ଗୁଡ଼ିକର ନିଗୂଢ଼ ତତ୍ତ୍ୱ ଆମମାନେ ବୁଝିପାରିବା, କାର୍ଯ୍ୟ କରିପାରିବା ଏବଂ ଏକ ବିଶେଷ ଭାବରେ ଆମମାନେ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବା। ତେଣୁ ଯେତେବେଳେ ଆମମାନେ ଏଇ ଅଂଶଟି ଯେତେବେଳେ ଦେଖିଲୁ, ଯୋଉ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର, ସେ ଯୋଉ ବିଷୟଟି ଲେଖା ହେଇଛି, ଉତ୍ତମ ସଜ୍ଜାରେ ସୁସଜ୍ଜିତ ହୁଅ। ତେଣୁ ପ୍ରଭୁ ଆଜି ଆମେ ମାଗିବା ଯେପରିକି ଆମମାନେ ସେଇ ଉତ୍ତମ ସଜ୍ଜାରେ ନିଜକୁ ସୁସଜ୍ଜିତ କରିବାକୁ ପାରିବା। ଏଫିସୀ ତାର 26 ଆଉ 27 ପଦରେ ଲେଖା ଅଛି, ଯେପରି ବାକ୍ୟ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର ପବିତ୍ର କରନ୍ତି, ସେହିପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁତ ଏବଂ ସମସ୍ତ ପ୍ରକାର ଦୋଷରୁ ଦେଇ ପବିତ୍ର, ଅନିନ୍ଦନୀୟ ହୁଏ, ଆଉ ଯେପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥାପିତ କରନ୍ତି। ତେଣୁ ଆମମାନଙ୍କର ମଣ୍ଡଳୀ, ଆମମାନେ ଯେତେବେଳେ ଶୁଚିକରଣ ମଧ୍ୟ ଦେଇଯିବା, ଶୁଦ୍ଧ ଅନ୍ତଃକରଣ ନେଇ ଆସିବା, ସେତେବେଳେ ଆମମାନଙ୍କ ମଣ୍ଡଳୀ ସେ ବାକ୍ୟ ଦ୍ୱାରା ପ୍ରକ୍ଷାଳିତ ହେବ ଏବଂ ଏ ମଣ୍ଡଳୀ କନ୍ୟା ରୂପେ ତାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବାକୁ ପାରିବ। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟକୁ ନିଜସ୍ୱ କରି ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଯେପରିକି ଆମମାନେ ନିଜେ ନିଜେ ପରିଷ୍କୃତ, ଅନୁଗ୍ରହ ପ୍ରାପ୍ତ ହୋଇ ପରିଷ୍କୃତ ହେବା ସଙ୍ଗେ ସଙ୍ଗେ ଆମମାନଙ୍କ ମଣ୍ଡଳୀ, ଆମମାନଙ୍କ ସମାଜରେ ମଧ୍ୟ ଯାକୁବଙ୍କର ଏଇ ଉପଦେଶ ଅନୁସାରେ ଈଶ୍ୱରଙ୍କର ବଶୀଭୂତ ହେବା, ଶୈତାନକୁ ପ୍ରତିବାଦ କରିବା, ହସ୍ତ ଶୁଚି କରିବା, ହୃଦୟ ଶୁଚି କରି ଆମମାନେ ଆଗକୁ ବଢିବା। କାରଣ ଏକ ସମ୍ମୁଖରେ ଏକ ନୂତନ ବର୍ଷର ମୋଟେ 17 ଦିନ ଯାଇଛି, ଆହୁରି ଦିନ ଗୁଡ଼ିକ ବାକି ଅଛି। ଏଇ ଦିନ ଗୁଡ଼ିକ ଆମମାନଙ୍କ ନିମନ୍ତେ ଅଜଣା, ଅଶୁଣା, ଅଦେଖା। କିନ୍ତୁ ଯଦି ଆଜି ଏଇ ବାକ୍ୟ ଅନୁସାରେ ଆମମାନେ ଏକ ଶୁଦ୍ଧ ଚିତ୍ତରେ, ଶୁଦ୍ଧ ଅନ୍ତଃକରଣରେ ଆଗେଇବା, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ଯିଶାଇୟ ଭାବବାଦୀ କହୁଛନ୍ତି, ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କ ହୃଦୟ ନିର୍ମଳ ହଉ, ଆମମାନଙ୍କ ମନ ନିର୍ମଳ ହଉ, ଆମମାନଙ୍କର ଓଷ୍ଠାଧର ଶୁଚି ହଉ। ଏବଂ ଏଇ ଓଷ୍ଠାଧର ଯଦି ଶୁଚି ହେବା ନିମନ୍ତେ ଓଷ୍ଠାଧରକୁ ମଧ୍ୟ ଈଶ୍ୱରଙ୍କ ହାତରେ ଦବା, ଯେପରି ଯିଶାଇୟଙ୍କର ଓଷ୍ଠାଧରରେ ସେ ଚୁମଟାଏ ଜଳନ୍ତା ଅଙ୍ଗାର ରଖାଯାଇଥିଲା। ଆଜି ଈଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ତାଙ୍କ ପବିତ୍ର ଆତ୍ମାଙ୍କର ସେଇ ଅଗ୍ନିରେ ଆମମାନଙ୍କୁ ବାପ୍ତିସ୍ମ ଦେଇ ଶୁଚି କରି ତାଙ୍କ ନିମନ୍ତେ, ତାଙ୍କ ଗୌରବ ମହିମା ନିମନ୍ତେ ବିଶେଷ ଭାବରେ ବ୍ୟବହାର କରନ୍ତୁ। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ଏହା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହଉ, ତାହା ହିଁ ପ୍ରାର୍ଥନା। ଆସନ୍ତୁ ଆମମାନେ ନିଜ ନିଜକୁ ଈଶ୍ୱରଙ୍କ ହାତରେ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ ଦଉଛୁ, ତୁମେ ତୁମର ବାକ୍ୟ ଦେଇ ଆମମାନଙ୍କୁ ଶିକ୍ଷା ଓ ଚେତନା ଦେଇଛ। ଏ ବାକ୍ୟକୁ ପ୍ରଭୁ ଆମମାନେ ଯେପରି ନିଜସ୍ୱ କରିବାକୁ ପାରିବୁ, ସେଥି ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କର। ଏ ବାକ୍ୟକୁ ନିଜସ୍ୱ କରି ପ୍ରଭୁ ଜୀବନରେ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ, ସେଥି ନିମନ୍ତେ ମଧ୍ୟ ଅନୁଗ୍ରହ କର। ଏବଂ ଆମମାନେ ଯେପରି ତୁମଠାରୁ ଆଶୀର୍ବାଦ ପ୍ରାପ୍ତ ହେଇ ଅନ୍ୟମାନଙ୍କ ନିମନ୍ତେ, ବିଶେଷ କରି ମଣ୍ଡଳୀ ନିମନ୍ତେ, ସମାଜ ନିମନ୍ତେ, ପରିବାର ନିମନ୍ତେ ମଙ୍ଗଳ ଓ ଆଶୀର୍ବାଦର କାରଣ ହେବାକୁ ପାରିବୁ, ସେଇ ଅନୁଗ୍ରହ ତୁମେ ଆମମାନଙ୍କୁ ପ୍ରଦାନ କର। ଆଜି ଦିନର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏଇ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯେତେବେଳେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏକତ୍ର କରିବା। ହେ ଆମ ମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ଠାରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ହେଉ। ଆମେନ୍। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର। ଆଜି କଣ ସୁଦୀପ୍ତ ଭାଇ କୋଉଠି ବସିଛନ୍ତି? ତୁମ ଘରେ କି?
ଆଜି ଆମେ ସତ୍ୟ ଘରେ ସମସ୍ତେ ବସେ, ଡେରି ହେଇଗଲା ଟିକେ ତ ଏପଟେ।
ହଁ।
ରେକର୍ଡିଂ ଟା ଆଗ କାଟିଦିଅ, ରେକର୍ଡିଂ ଟା ଆଗ କାଟିଦିଅ।